ଆଜି ପୁରା ଦେଶ ସ୍ତବ୍ଧ ହୋଇପଡ଼ିଛି, କାରଣ ଆଜି ମାଟିମା ହରାଇଛି ନିଜର ଏକ ସୁପୁତ୍ରକୁ। ଆଜି ଶେଷ ବିଦାୟ ଦେଇଛି ଭାରତର ଅମୂଲ୍ୟ ରତ୍ନ ତଥା ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କୁ। ପଞ୍ଚଭୂତରେ ବିଲୀନ ହୋଇଛନ୍ତି ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ। ତେବେ ଆଜି ଯେତେବେଳେ ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଛି, ତେବେ ତାକୁ ନେଇ ଏବେ ଅନେକ ପ୍ରଶ୍ନ ଉଙ୍କି ମାରୁଛି। ଦୁଇ ଦୁଇ ଥର ଦେଶର ପ୍ରଧାନମନ୍ତ୍ରୀ, ଭାରତୀୟ ରାଜନୀତିର ଏକ ଗୁରୁତ୍ୱପୂର୍ଣ୍ଣ ସ୍ତମ୍ଭ ହେଉଛନ୍ତି ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ, ଯିଏକି ଆଜି ଆଉ ଆମ ଗହଣରେ ନାହାନ୍ତି। 2024 ଡିସେମ୍ବର 26 ତାରିଖରେ 92 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଥିଲା। ଆଉ ତାଙ୍କ ମୃତ୍ୟୁ ପରେ ଏବେ ଅନେକ ପ୍ରଶ୍ନ ଉଙ୍କି ମାରୁଛି ଯେ ପୂର୍ବତନ ପ୍ରଧାନମନ୍ତ୍ରୀ ଭାବରେ ପାଇଥିବା ପେନସନ ଏବଂ ଅନ୍ୟାନ୍ୟ ସୁବିଧା, ଆଜି ଯେତେବେଳେ ତାଙ୍କ ଦେହାନ୍ତ ହୋଇଛି, ଆଉ ତାଙ୍କ ପରିବାର ଏଇସବୁ ସୁବିଧା କିଏ ପାଇବ ଆଉ କ'ଣ ତାଙ୍କ ପରିବାରକୁ ଲାଭ ମିଳିବ? ଦର୍ଶକ ବନ୍ଧୁ, ଆପଣମାନେ ଜାଣନ୍ତି କି ପେନସନ ଆକାରରେ କେତେ ଟଙ୍କା ପାଉଥିଲେ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ, ଆଉ ତାଙ୍କ ଦେହାନ୍ତ ପରେ ତାଙ୍କ ପରିବାରକୁ କେଉଁ ସବୁ ସୁବିଧା ମିଳିବ? ତେବେ ଏଠି କହି ରଖୁଛୁ, ପ୍ରଧାନମନ୍ତ୍ରୀ ପଦ ଛାଡ଼ିବା ପରେ ଡକ୍ଟର ମନମୋହନ ସିଂଙ୍କୁ ନୂଆଦିଲ୍ଲୀର ମୋତିଲାଲ ନେହେରୁ ମାର୍ଗରେ ଏକ ସରକାରୀ ବଙ୍ଗଳା ବଣ୍ଟନ କରାଯାଇଥିଲା। ତାଙ୍କୁ ପ୍ରଥମେ 5 ବର୍ଷ ପାଇଁ କ୍ୟାବିନେଟ୍ ମନ୍ତ୍ରୀଙ୍କ ସହ ଏସ୍ପିଜି ସୁରକ୍ଷା ଏବଂ ସୁବିଧା ପ୍ରଦାନ କରାଯାଇଥିଲା। ଏହାପରେ ତାଙ୍କର ସୁରକ୍ଷା Z+ ସ୍ତରରେ ସୀମିତ ହେଲା। ପ୍ରତି ମାସକୁ ପେନ୍ସନ ଆକାରରେ 20,000 ଟଙ୍କା, ଜୀବନ ପାଇଁ ମାଗଣା ବିଦ୍ୟୁତ, ଜଳ, ସରକାରୀ ଡାକ୍ତରଖାନାଗୁଡ଼ିକରେ ମାଗଣା ଚିକିତ୍ସା ଓ ରେଳ ବିମାନ ଯାତ୍ରା ଆଦି ସ୍ୱତନ୍ତ୍ର ରିହାତି ପାଉଥିଲେ ମନମୋହନ ସିଂ। ଏହା ସହ ତାଙ୍କୁ ଅଫିସ ଖର୍ଚ୍ଚ, ବ୍ୟକ୍ତିଗତ ସହାୟକ ଏବଂ ଏକ ପିନ୍ ପାଇଁ ବାର୍ଷିକ 6000 ଟଙ୍କା ପ୍ରଦାନ କରାଯାଉଥିଲା। ତେବେ ପରିବାର କେଉଁ ସବୁ ସୁବିଧା ପାଇବେ, ଯେତେବେଳେ ସେ ଆଜି ଆଉ ନାହାନ୍ତି ବା ପଞ୍ଚଭୂତରେ ବିଲୀନ ହୋଇସାରିଛନ୍ତି? ମନମୋହନ ସିଂଙ୍କୁ ପ୍ରଥମେ ଏକ ବର୍ଷ ପାଇଁ ଏସ୍ପିଜି ସୁରକ୍ଷା ଏବଂ ପରେ Z+ ସୁରକ୍ଷା ଦିଆଯାଉଥିଲା। ଆଉ ତାଙ୍କ ଦେହାନ୍ତ ପରେ ଏହି ସୁବିଧା ତାଙ୍କ ପତ୍ନୀ ପାଇବେ। ଏହା ସହ ଅନ୍ୟ ନିର୍ଭରଶୀଳ ସୁରକ୍ଷା ସମ୍ବନ୍ଧୀୟ ସୁବିଧା ତାଙ୍କ ପରିବାରର ଅନ୍ୟ ସଦସ୍ୟମାନେ ମଧ୍ୟ ପାଇବେ। ଏହା ବ୍ୟତୀତ ପରିବାରକୁ ସରକାରୀ ଡାକ୍ତରଖାନାରେ ମାଗଣା ଚିକିତ୍ସା, ରେଳବାଇର ମାଗଣା ଯାତ୍ରା ସୁବିଧା ମଧ୍ୟ ଦିଆଯିବ। ଘର ଉପରେ ପରିବାର ମଧ୍ୟ ସେମାନଙ୍କର ଅଧିକାର ବଜାୟ ରଖିବେ। ସେହିପରି ପରିବାରରେ କିଏ ପେନ୍ସନ୍ ପାଇବେ? ନିୟମ ଅନୁଯାୟୀ ଯେହେତୁ ଡକ୍ଟର ମନମୋହନ ସିଂଙ୍କ ମୃତ୍ୟୁ ହୋଇସାରିଛି ଏବଂ ତାଙ୍କର ପତ୍ନୀ ଅଛନ୍ତି ଗୁରୁଶରଣ କୌର ମଧ୍ୟ ଏହି ସୁବିଧା ପାଇବେ। ପ୍ରତି ମାସକୁ ଯେମିତି ମନମୋହନ ସିଂ 20,000 ଟଙ୍କା ପେନ୍ସନ୍ ପାଉଥିଲେ, ଏବେ ତାଙ୍କ ପତ୍ନୀ ଗୁରୁଶରଣ ପାଇବେ ଏହି ସୁବିଧା। ଏହା ବ୍ୟତୀତ ସେମାନଙ୍କର ନିର୍ଭରଶୀଳ ପରିବାର ସଦସ୍ୟମାନେ ଅନ୍ୟାନ୍ୟ ସୁବିଧା ପାଇବାକୁ ଜାରି ରଖିବେ, ଯେମିତି ପୂର୍ବରୁ ଆମେ କହିଥିଲୁ, ବିମାନ ଯାତ୍ରା, ଘରୋଇ ସହାୟକ ସେବା ଏବଂ ସରକାରୀ ସୁବିଧା ଇତ୍ୟାଦି। ଭାରତୀୟ ରାଜନୀତି ଏବଂ ଅର୍ଥନୀତିରେ ଡକ୍ଟର ମନମୋହନ ସିଂଙ୍କ ଅବଦାନ ଖୁବ୍ ଅତୁଟ ବା ଅମୂଲ୍ୟ ବୋଲି କହିପାରିବା। ତାଙ୍କର ଅର୍ଥନୈତିକ ନୀତି ଦେଶକୁ ଏକ ନୂଆ ଦିଶା ଦେଇଥିଲା ଏବଂ ନୂତନ ଉଚ୍ଚାକୁ ନେଇଯାଇଥିଲା। ତେବେ ଆଜି ଯେତେବେଳେ ତାଙ୍କର ଦେହାନ୍ତ ହୋଇସାରିଛି, ଦେହାନ୍ତରେ ଦେଶ ଜଣେ ମହାନ ନେତା ଓ ପ୍ରକୃତ ଜାତୀୟ ସେବକଙ୍କୁ ହରାଇଛି। ତାଙ୍କ ପରିବାରକୁ ଦିଆଯାଇଥିବା ଏହି ପେନ୍ସନ୍ ଏବଂ ସୁବିଧା ହେଉଛି ତାଙ୍କର ଅବଦାନ ଏବଂ କର୍ତ୍ତବ୍ୟ ପ୍ରତି ଭକ୍ତି। Bureau report, news room.